ବିଷୟ ରହିଛନ୍ତି ଗଗନ। ପ୍ୟାଟର୍ନ ସେମ୍, ପ୍ୟାଟର୍ନରେ କୌଣସି ଚେଞ୍ଜେସ୍ ଆସିନାହିଁ ସିଏମ୍ ଆଉ ଡେପୁଟି ସିଏମ୍ରେ। ଏବେ କଥା ହେଉଛି ମନ୍ତ୍ରିମଣ୍ଡଳର ରୂପରେଖ, କାହାକୁ ମିଳିବ ସ୍ଥାନ, କୋଉ ଯଦି ଦଳ କଥା ଏନ୍ଡିଏର ଯେଉଁ ସହଯୋଗୀ ଦଳ କାହା କାହାକୁ ସେଥିରେ ସ୍ଥାନ ମିଳିବ, କ୍ୟାବିନେଟ୍ରେ କିଏ କିଏ ସ୍ଥାନ ପାଇବେ ଏବଂ ଆଜି ଏନ୍ଡିଏ ଦଳର ବୈଠକ ମଧ୍ୟ ଆପାତ ସେଇଠୁ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେଇଯିବ କି ଗଗନ?
ଦେଖ, ନିଶ୍ଚିତ ଭାବେ ଅଲରେଡ଼ି ଆପଣ ଆମେ ପୂର୍ବରୁ ମଧ୍ୟ ନୀଳିମା ଆଲୋଚନା କରିଥିଲୁ। ନିଶ୍ଚିତ ଭାବେ କାହାକୁ କେଉଁ ପଦ ମିଳିବ, ନିଶ୍ଚିତ ଭାବେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ସେଣ୍ଟ୍ରାଲ ପାର୍ଟି, ତେଣୁ ନିଶ୍ଚିତ ଭାବେ ଦିଲ୍ଲୀରୁ ଇଏ ଇନଫର୍ମେସନ୍ ଯାଇସାରିଥିବ। ଏବଂ ଦିଲ୍ଲୀରୁ ଗତକାଲି ଯେଉଁ କଥା ଆମେ ପୂର୍ବରୁ ମଧ୍ୟ କହୁଥିଲେ ନୀଳିମା, ଯେ ଦିଲ୍ଲୀରେ ଯେଉଁ ଗତକାଲି ବୈଠକ ହେଇଥିଲା, ସେ ବୈଠକରେ ନିଶ୍ଚିତ ଭାବେ ନିଷ୍ପତ୍ତି ହେଇସାରିଛି ଏବଂ ଯେ ନିର୍ବାଚନ ପ୍ରଭାରୀ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଇଏ ନିଷ୍ପତ୍ତି ନିଶ୍ଚିତ ଭାବେ ହୁଏତ ସେ ଜଣାଇ ସାରିଥିବେ ସେଠାକାର ଯେଉଁ ସ୍ଥାନୀୟ ନେତାମାନେ ରହିଛନ୍ତି। ନିଶ୍ଚିତ ଭାବେ ଆଜି ଯେଉଁ ବୈଠକ ଥିଲା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ, ଆପଣ କିଛି ସମୟ ପୂର୍ବରୁ ତାର ମଧ୍ୟ ଡାଇରେକ୍ଟ ଫିଡ୍ ଆମେ ଦେଖାଉଥିଲୁ ଜନତାଙ୍କୁ। ନିଶ୍ଚିତ ଭାବେ ପୁଣି ଥରେ ଦଳ ଭରସା କରୁଛି ସେଇ ଦୁଇ ନେତାଙ୍କ ଉପରେ, ଯାହାକୁ ଆପଣ ଦେଖିବେ ସମ୍ରାଟ ଚୌଧୁରୀ ପୂର୍ବରୁ ନିର୍ବାଚନ ଲଢ଼ି ନଥିଲେ, ସେ ଲେଜିସ୍ଲେଟିଭ୍ କାଉନସିଲର ମେମ୍ବର ଥିଲେ, କିନ୍ତୁ ପ୍ରଥମ ଥର ତାଙ୍କୁ ତାରାପୁର ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ସୁଯୋଗ ଦିଆଯାଇଥିଲା ଏବଂ ସେ ସେଠୁ ବିଜୟ ହାସଲ କରି ଆସିଛନ୍ତି। ବିଜୟ ସିହ୍ନା ଯଦି ଆପଣ କହିବେ, ଲଖିସରାଇରୁ ମଧ୍ୟ ତାଙ୍କୁ ପ୍ରାର୍ଥୀ କରାଯାଇଥିଲା, ସିଏ ମଧ୍ୟ ବିଜୟ ହାସଲ କରି ଆସିଛନ୍ତି। 2020ରେ ଆପଣ ଦେଖିବେ ନୀତିଶ କୁମାରଙ୍କ ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିଥିଲା, ସେତେବେଳେ ଆପଣ ଦେଖିବେ ତାରକିଶୋର ଏବଂ ରେଣୁ ଦେବୀଙ୍କୁ ଡେପୁଟି ସିଏମ୍ ଭାବରେ ଆପଣ ଯଦି ଦେଖିବେ ବିହାର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଚେହେରା କରିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ନୀତିଶ କୁମାର ଇଣ୍ଡିମେଣ୍ଟକୁ ଯାଇଥିଲେ। ପୁଣି ଯେତେବେଳେ 2024ରେ ସେ ବ୍ୟାକ୍ କଲେ ଜାନୁଆରୀ ମାସରେ, ସେତେବେଳେ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନାଙ୍କୁ ଉପମୁଖ୍ୟମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଇଥିଲା। ଏବଂ ନିର୍ବାଚନରେ ଆପଣ ନୀଳିମା ନିଜେ ମଧ୍ୟ ଯାଇଛନ୍ତି ବିହାର, ଆପଣ ଦେଖିଥିବେ ସମ୍ରାଟ ଚୌଧୁରୀଙ୍କର କିଭଳି ଭାବେ ଦବଦବା ସେଠି ଥିଲା ଏବଂ ସମ୍ରାଟ ଚୌଧୁରୀ ସବୁ ଆପଣ ଦେଖିବେ ରାଲି ହଉ, ସଭା ହଉ, ସବୁ ଜାଗାରେ ଉପସ୍ଥିତ ରହୁଥିଲେ। ବଡ଼ ବଡ଼ ବୈଠକ ଯାହା ହେଉଥିଲା ଦଳ ତରଫରୁ, ସେଥିରେ ମଧ୍ୟ ସେ ଉପସ୍ଥିତି ହିଁ ଜାହିର କରୁଥିଲା। ନିଶ୍ଚିତ ଭାବେ ଦଳ ତାଙ୍କୁ ଚାହୁଁଛି ଏବଂ ଆଗାମୀ ଦିନରେ ତାଙ୍କୁ ବଡ଼ ଚେହେରା କରିବା ପାଇଁ ଦଳ ମଧ୍ୟ ଷ୍ଟ୍ରାଟେଜି ନେଇଛି। ତେଣୁ ସେଇ ଆଧାରରେ ହୁଏତ ଦଳ ମତ ନିର୍ବିଶେଷରେ ସମସ୍ତେ ଚାହିଁଛନ୍ତି ଯେ ସମ୍ରାଟ ଚୌଧୁରୀଙ୍କୁ ହୁଏତ ବିଧାୟକ ଦଳ ନେତା ଚୟନ କରାଯାଉ ଏବଂ ସବୁ ବିଧାୟକଙ୍କର ସମ୍ମତିରେ ଇଏ ନିଷ୍ପତ୍ତି ନିଆଯାଇଛି। ଯେଉଁ ପର୍ଯ୍ୟବେକ୍ଷକମାନେ ଥିଲେ, ଦଳର ଯିଏ ନିର୍ବାଚନ ପ୍ରଭାରୀ ରହିଛନ୍ତି, ଦଳର ସେଠିକାର ଯିଏ ସାଂଗଠନିକ ପ୍ରଭାରୀ ରହିଛନ୍ତି, ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଇଏ ନିଷ୍ପତ୍ତି ହେଇଛି, ବଡ଼ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ। ଏବଂ ଇଏ ଦୁଇ ଜଣ ଯାକ ପୁଣି ଥରେ ନିଶ୍ଚିତ ଭାବେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ବର୍ତ୍ତମାନ ଗୋଟେ ପ୍ରକାର ସାଫ ସଂକେତ ଆସିଛି। ଅନ୍ୟପକ୍ଷେ ଆପଣ ଯଦି କହିବେ, ଯେଉଁ କଥା ଆପଣ କହୁଥିଲେ ନୀଳିମା, ଯେ 3:30ରେ ଯେଉଁ ଏନ୍ଡିଏର ବୈଠକ ରହିଛି, ଏନ୍ଡିଏ ବୈଠକ ପରେ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ଆଶା କରାଯାଉଛି ଯେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ ଆଉ କେଉଁମାନେ ଶପଥ ନେଉଛନ୍ତି। ଏବଂ ନିଶ୍ଚିତ ଭାବେ ଗୃହ ବିଭାଗ ଏବଂ ଯେ ଆପଣ କହିବେ ବିଧାନସଭା ସ୍ପିକର, ଏଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ଡିମାଣ୍ଡ ରହିଛି। ହୁଏତ ସେ ଡିମାଣ୍ଡ ହୁଏତ ଫୁଲଫିଲ୍ ହେଇଥିବ କିମ୍ବା କିଛି ଚେଞ୍ଜେସ୍ ସେଥିରେ ହେଇଥିବ। ଏବଂ ପୁଣି ଥରେ ଯେଉଁ ଅନେକ ଗୁଡ଼ିଏ ଯେଉଁ ଆପଣ ଦେଖିବେ ନୂଆ ଚେହେରା, ଯେମିତି ମୈଥିଲ ଠାକୁର ଭଳି ଯେଉଁ ଆପଣ ଦେଖିବେ ଯେଉଁମାନଙ୍କର ବହୁତ ବଡ଼ କ୍ରେଜ୍ ରହିଛି, ତେଣୁ ସେମାନଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିଥିଲା। ତେଣୁ ନୂଆ ଚେହେରାଙ୍କୁ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ କିମ୍ବା ଏମ୍ଓଏସ୍ ଭଳି ମଧ୍ୟ ଦାୟିତ୍ୱ ସେମାନଙ୍କୁ ମିଳିପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସେମାନେ ଅପଗ୍ରେଡ୍ ହେବେ। କିନ୍ତୁ ନୂଆ ଚେହେରା ଏବଂ ଏହା ସହିତ ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି, ଏମିତି ମିଲାଝୁଲା କ୍ୟାବିନେଟ୍ ହେଇପାରେ ବୋଲି ବର୍ତ୍ତମାନ ଗୋଟେ ଆଶା ଆଶଙ୍କା ମିଳୁଛି। କିନ୍ତୁ ପୋଷ୍ଟ ମିଳୁଛି।
କାରଣ ଗଗନ ଦେଖନ୍ତୁ, ଏଇଥିପାଇଁ ପ୍ରଶ୍ନ ଉଠୁଛି, କାରଣ ଆପଣ ଯେଉଁ ପ୍ରସଙ୍ଗଟି ଉଠେଇଲେ ମହିଳା ପ୍ରସଙ୍ଗ, କାରଣ ଏଥର ମହିଳା କ୍ୟାଣ୍ଡିଡେଟ୍କୁ ମଧ୍ୟ ଯଦି ଆମେ ଦେଖିବା ସଂଖ୍ୟା ବଢ଼ିଛି। ସେ ଜେଡିୟୁ କଥା କୁହନ୍ତୁ କି ବିଜେପି କଥା କୁହନ୍ତୁ, ଏନ୍ଡିଏରେ ଆମେ ଦେଖୁଛେ କି ମହିଳା ପ୍ରାର୍ଥୀମାନେ ମାନେ ଓହ୍ଲେଇଥିଲେ ଏବଂ ବାଜିମାତ ମଧ୍ୟ କରିଛନ୍ତି। ଏମିତି କହିପାରିବେନି। ଆପଣ ଛୋଟି କୁମାରୀଙ୍କ ଏକ୍ଜାମ୍ପଲ ନିଅନ୍ତୁ, ଛପରା କଥା କୁହନ୍ତୁ, ଛୋଟି କୁମାରୀଙ୍କ କଥା କୁହନ୍ତୁ, ସେପଟେ ଲେସି ସିଂଙ୍କ କଥା କୁହନ୍ତୁ, ଏମାନେ ଗୋଟେ ବଡ଼ ବଡ଼ ଭୂମିକା ମଧ୍ୟ ତୁଲେଇଛନ୍ତି। ଯଦି ଆମେ ଏଥର ପୁରା ନିର୍ବାଚନ ଆମେ ଦେଖିବା, ତ କିଛି ଗୋଟେ ଖାସ କରି ମହିଳାଙ୍କୁ ଗୋଟେ ବିଶେଷ ସ୍ଥାନ ମିଳିପାରେ କି? କାରଣ ମହିଳା ଯେହେତୁ ଫୋକସ୍ ଥିଲେ, ମହିଳା ଭୋଟର ପୁରାପୁରି ଏକଦମ ସାଇଲେଣ୍ଟ ଭୋଟର ହିସାବରେ ପୁରାପୁରି ଏନ୍ଡିଏକୁ ବହୁମତ ଦେବାରେ ବଡ଼ ଭୂମିକା ମଧ୍ୟ ତୁଲେଇଛନ୍ତି।
ଦେଖ, ନିଶ୍ଚିତ ଭାବେ ସାଧାରଣ ନିର୍ବାଚନ ହେଉ କିମ୍ବା ବିଧାନସଭା ନିର୍ବାଚନ, ସବୁବେଳେ ଭାରତୀୟ ଜନତା ପାର୍ଟିର ମହିଳା କାର୍ଡ ଏବଂ ମହିଳା ଭୋଟ ବ୍ୟାଙ୍କ ହିଁ ସେମାନଙ୍କର ବଳ ବୋଲି ସେମାନେ କହି ଆସିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଆପଣ ଦେଖିବେ ସମ୍ବୋଧନରେ ମଧ୍ୟ କହିଛନ୍ତି ଯେ ସାଇଲେଣ୍ଟ ଭୋଟର ହେଉଛନ୍ତି ମହିଳା ଏବଂ ମହିଳା ମାଆମାନଙ୍କ ଆଶୀର୍ବାଦରେ ହିଁ ଆମେ ବିଜୟ ହାସଲ କରୁଛୁ। ନିଶ୍ଚିତ ଭାବେ ମହିଳାଙ୍କୁ ପ୍ରାୟୋରିଟି ଦିଆଯିବ, ମହିଳାଙ୍କୁ କ୍ୟାବିନେଟ୍ରେ ସାମିଲ କରାଯିବ। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କେଉଁ କ୍ୟାବିନେଟ୍ରେ ସାମିଲ କରାଯାଉଛି, କେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେମାନଙ୍କୁ ଦିଆଯାଉଛି, ସାଂଗଠନିକ କ୍ଷେତ୍ରରେ ନିଶ୍ଚିତ ଭାବେ ଆପଣ ଦେଖିବେ ପ୍ରତି କ୍ଷେତ୍ରରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଛି। ଏବଂ ମହିଳା ରିଜର୍ଭେସନ ବିଲ୍ ଯେଉଁ ପାରିତ କରାଯାଇଛି, ସେଥିରେ ମଧ୍ୟ ଆଗାମୀ ଦିନରେ ମହିଳାଙ୍କୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ।
ଦାୟିତ୍ୱ ମଧ୍ୟ ମିଳିବାକୁ ଯାଉଛି। ତେବେ ନିଶ୍ଚିତ ଭାବେ ବିହାର ନିର୍ବାଚନରେ ମହିଳାଙ୍କୁ ଏଥିପାଇଁ ଗୁରୁତ୍ୱ ଦିଆଯିବ ଏବଂ ମହିଳାଙ୍କୁ ଏଥିପାଇଁ ମନ୍ତ୍ରିମଣ୍ଡଳରେ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟରେ ସାମିଲ କରିବେ, କାହିଁକିନା ଯେଉଁ କଥା କିଛି ସମୟ ପୂର୍ବରୁ ଅର୍ଜୁନ ରାମ ମେଘୱାଲ, ଯିଏ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଯିଏକି ପର୍ଯ୍ୟବେକ୍ଷକ ରହିଛନ୍ତି, ସେ ସାଫ କରିଛନ୍ତି ଯେ ହରିୟାଣା, ବିହାର ଦେଇ ୟୁପି ଏବଂ ବଙ୍ଗାଲର ରାସ୍ତା ତିଆରି ହେବ। ତେଣୁ ଯେଉଁ ସକ୍ସେସ୍ ସେମାନଙ୍କୁ ହରିୟାଣା ଏବଂ ବିହାରରେ ମିଳିଲା, ସେ ସକ୍ସେସ୍କୁ ନେଇକି ସେମାନେ ଆଗାମୀ ଦିନରେ ପଶ୍ଚିମବଙ୍ଗ ନିର୍ବାଚନକୁ 2026ରେ ଏବଂ 2027ରେ ଉତ୍ତରପ୍ରଦେଶ ନିର୍ବାଚନକୁ ଯାଉଛନ୍ତି। ଏବଂ ପଶ୍ଚିମବଙ୍ଗରେ ଆପଣ ଦେଖିବେ ମମତା ବାନାର୍ଜୀ ସେଠି ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ଜଣେ ମହିଳା। ତେଣୁ ନିଶ୍ଚିତ ଭାବେ ଦିଲ୍ଲୀରେ ଆପଣ ଦେଖିବେ ବିଜୟ ହାସଲ କଲା ପରେ ରେଖା ଗୁପ୍ତାଙ୍କୁ ସିଏମ୍ କରାଗଲା ଏବଂ ବର୍ତ୍ତମାନ ବିହାର ରାଜନୀତିରେ ମହିଳାଙ୍କ ଭୋଟ ବ୍ୟାଙ୍କ ପାଇଁ ଏତେ ବଡ଼ ସକ୍ସେସ୍ ଆସିଛି ବୋଲି କୁହାଗଲା, କାହିଁକିନା ଦେଖିବେ ମହିଳାଙ୍କ ଭୋଟ ପରସେଣ୍ଟେଜ ବଢ଼ିଛି। ତେଣୁ ଆଗାମୀ ଦିନରେ ବେଙ୍ଗଲ ନିର୍ବାଚନ ରହିଛି, ତେଣୁ ଏସବୁକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବେ ମହିଳାଙ୍କୁ ପ୍ରାୟୋରିଟି ଦିଆଯାଇପାରେ ବିହାର କ୍ୟାବିନେଟ୍ରେ ଏବଂ ମହିଳାଙ୍କୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପୋର୍ଟଫୋଲିଓ ମିଳିପାରେ। ସେ ସବୁ ଚିତ୍ର ସ୍ପଷ୍ଟ ହେବ ଏନ୍ଡିଏର ବିଧାୟକ ଦଳ ବୈଠକ ପରେ, ଯେତେବେଳେ ମୋହର ଲାଗିବ ନୀତିଶ କୁମାରଙ୍କ ନାଁରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସନ୍ଧ୍ୟାରେ ହୁଏତ ବୈଠକ ରହିଛି, ସେ ସନ୍ଧ୍ୟା ସୁଦ୍ଧା ହୁଏତ ଚିତ୍ର ସ୍ପଷ୍ଟ ହୋଇଯିବ ଯେ ନୀତିଶଙ୍କ ସହିତ ଆଉ କେଉଁମାନେ ଆସନ୍ତାକାଲି 11:30ରେ ଶପଥ ନେବାକୁ ଯାଉଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ହିସାବରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।